ନମସ୍କାର। ଆଜି ଆମେ ଦେଖିବା ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ପାଇଁ ସିଲେକ୍ଟ ହେଇଛନ୍ତି, ତ ସେମାନେ ଯଦି ବି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲି ହେଇଯାଏ ଆଉ ସେମାନେ ଯଦି ଆମର ଯଦି ତାଙ୍କୁ ଜବ୍ ମିଳିଯାଉଛି, ତ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ ଜବ୍ ମିଳିବ, ତ ସେଥିପାଇଁ ଗୋଟିଏ ଛୋଟିଆ ଭିଡ଼ିଓଟେ। ଏଠି ଦେଖନ୍ତୁ, ଆମର ଯେଉଁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ବାହାରିଥିଲା, ଯେଉଁ ଡିପାର୍ଟମେଣ୍ଟ, ସେଇଟା ଅଲରେଡ଼ି ଆମର ପ୍ରିଭିୟସଲି ଏପ୍ରିଲ ମାସରେ ଆମର ପୋଷ୍ଟ କରାଯାଇଥିଲା OCC office ତରଫରୁ, ଯେଉଁଟାକି ଆମର ଲାଷ୍ଟ ଟାଇମ୍ ପାଇଁ ଯେଉଁ ଏକ୍ସଟେଣ୍ଡେଡ଼ ହେଇଥିଲା ପୋଷ୍ଟ ଗୁଡ଼ାକ, ସେଇଗୁଡ଼ାକ ମିଶିକି ସେ ଫାଇନାଲ୍ ଆମର ପୋଷ୍ଟ ପ୍ଲସ୍ କେଉଁ କେଉଁ ଡିପାର୍ଟମେଣ୍ଟରେ ଥିଲା। ତ ସେଇଟା ଆମର କେଉଁଠି ବାହାରିଥିଲା ନା ଯାଇକି ଆପଣ ପାଇପାରିବେ ନା ରିକ୍ୱାରମେଣ୍ଟ ନ୍ୟୁଜ୍ ଯିବେ ସେକ୍ସନକୁ, ଯେଉଁଟାକି ଆପଣ ହୋମ୍ ପେଜ୍ରେ ଥିବ। ଗଲା ପରେ ଏଠି ସି ମୋର୍କୁ ଯିବେ। ସି ମୋର୍ ଗଲା ପରେ ଆପଣ ଏଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କର ରହିବ ଏଠି ପାଖାପାଖି 6 ଏପ୍ରିଲ ଦେଖିପାରୁଥିବେ। 6 ଏପ୍ରିଲର ଆଡେଣ୍ଡମ୍ ଅଫ୍ ଆମର 5th April 2023, invitation online application for combined recruitment examination 2023 ମସିହା for the district cadre post of junior assistant panchayat executive। ଏଇ ଆପଣଙ୍କର ନୋଟିଫିକେସନ୍ଟାକୁ, ଏଇଟାକୁ ଆପଣ କ୍ଲିକ୍ କରିବେ। ଏଇ PDFରେ ଆପଣ ଦେଖିପାରୁଥିବେ ଆମର ଏକ୍ସଟେଣ୍ଡ ହେଇକି କେତେ ପୋଷ୍ଟ ଟୋଟାଲ୍ ଆମର ଥିଲା। ଠିକ୍ ଅଛି। ତ ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି ଏଇଟା। ତ ଜୁନିୟର ଆସିଷ୍ଟାଣ୍ଟ ମାନେ ଲାଷ୍ଟ ଥର ପାଇଁ ଆପଣଙ୍କର କେତେ ପୋଷ୍ଟ ଏକ୍ସଟେଣ୍ଡ ହେଇକି ଟୋଟାଲ୍ ଥିଲା ଆମର ଦେଖିପାରୁଥିବେ। ଜେନେରାଲ ମେଲ୍ ମାନଙ୍କର 61, ଓମେନ୍ ମାନଙ୍କର 24, ସେଭଳି ବୌଦ୍ଧରେ ଅଛି 30 ଆଉ ଓମେନ୍ର ଅଛି 13। ସେଭଳି ଗଜପତିରେ ଅଛି ଆମର 43, ଓମେନ୍ ମାନଙ୍କର ଅଛି ଜେନେରାଲର 19। ସେମିତି ଟୋଟାଲ୍ ଦେଖିପାରୁଥିବେ, ଅନୁଗୁଳ 47 ଜେନେରାଲ ମାନଙ୍କର। ତ ଟୋଟାଲି ଆମର କେତେ ହେଉଛି? 169 ଅନୁଗୁଳ ପାଇଁ। ତ ଏମିତି ସବୁ ପୋଷ୍ଟ ଆପଣଙ୍କର ଏକ୍ସଟେଣ୍ଡ ହେଇକି ଯେଉଁ ଲାଷ୍ଟ ଥର ପାଇଁ ବାହାରିଥିଲା, ସେଇଟା ହେଉଛି ଏଇ PDFଟି। ତ ଡିପାର୍ଟମେଣ୍ଟ ଦେଖିବାକୁ ଗଲେ ଆମର କେଉଁ କେଉଁ ଡିପାର୍ଟମେଣ୍ଟ ରହୁଛି ନା, ଫାଷ୍ଟ ଯଦି ଦେଖିବା ଆମର କୋଅପରେସନ୍ ଡିପାର୍ଟମେଣ୍ଟର କେଉଁ ବିଭାଗରେ ନା ସେ ଆପଣଙ୍କର ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି, ଏଇ ଅଫିସରେ ଆପଣଙ୍କୁ ଜବ୍ ମିଳିବ। ଯଦି ଏ ଅଫିସରେ ମିଳିବ, ସେ ଅଫିସରେ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ବାହାରିଥିଲା? ଅନୁଗୁଳ ଗୋଟେ ଏଠି ପାରୁଥିବେ, ଭଦ୍ରକର ଦୁଇଟା, ବାଲେଶ୍ୱରରେ ନିଲ୍ ଅଛି, ବଲାଙ୍ଗୀରରେ 2, ଗଞ୍ଜାମ 2, କଳାହାଣ୍ଡି 3, ଖୋର୍ଦ୍ଧା 1, ଏମିତି ସବୁ ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟିରେ ଥିଲା। ଠିକ୍ ଅଛି। ତାପରେ ଦେଖିବା ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡ଼ିଟ୍। ସେମିତି ଇଏ ଗୋଟେ ଡିପାର୍ଟମେଣ୍ଟ। ଏ ଡିପାର୍ଟମେଣ୍ଟରେ କେଉଁ କେଉଁ ଜିଲ୍ଲାରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, SC, ST, OBC ସବୁ ଆମର ଦେଇଛି, ST, SC, SEBC ଆମର ଦେଇଛି। ଠିକ୍ ଅଛି। ସେମିତି ତାପରେ ନେକ୍ସଟ ରହିବ ଏକ୍ସାଇଜ୍ ଡିପାର୍ଟମେଣ୍ଟର କେଉଁ ଅଫିସରେ ନା Office of the Excise Commissioner ଅଫିସରେ ଆପଣଙ୍କର ପାଇବେ। ଠିକ୍ ଅଛି। ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଥିଲା। ସେମିତି ଫାଇନାନ୍ସ ଡିପାର୍ଟମେଣ୍ଟ, କି ଆପଣଙ୍କର ଟ୍ରେଜେରୀ ବିଭାଗରେ ଆପଣଙ୍କୁ ମିଳିବ, Treasury, Director of Treasury Inspection। ତ ସେଇଭଳି ଅନେକ ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି, ଯେଉଁଟାକି ଲୋକାଲ ଫଣ୍ଡ ଅଡ଼ିଟ୍ ଗୋଟେ ଡିପାର୍ଟମେଣ୍ଟ ରହୁଛି। ତାପରେ ରହୁଛି ଆପଣଙ୍କର କେଉଁଟା ନା Forest, Environment and Climate Change Department ରହୁଛି। କେଉଁ ଅଫିସରେ? Principal of Chief Conservation of Forest। ତାପରେ ସେମିତି ରହୁଛି କେଉଁଠି ନା ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍। ଠିକ୍ ଅଛି, ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ସ ହ୍ୟାଣ୍ଡଲୁମ୍। ତାପରେ ରହୁଛି ଆପଣଙ୍କର ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍। ତାପରେ ରହୁଛି ଆପଣଙ୍କର Labour and Employees State Insurance Department। ତାପରେ ରହୁଛି Directorate of Factories and Boiler। ତାପରେ ରହୁଛି ଆପଣଙ୍କର କେଉଁଠି ନା Odia Language and Literature Culture Department। ତାପରେ ରହୁଛି ଆପଣଙ୍କର ସେମିତି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ। ଠିକ୍ ଅଛି। ତାପରେ ରହୁଛି ଆପଣଙ୍କର Revenue and Disaster Management Department, ଯେଉଁଟାକି ଆପଣଙ୍କର ରହିବ Office of the Collector and District Magistrate। ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ଆପଣଙ୍କୁ ଏଟାର ଭ୍ୟାକେନ୍ସି ଅଛି, ଏଇ ଯେଉଁଟାକି ଆପଣଙ୍କର ପୋଷ୍ଟିଂ ମିଳିବ। ପାଖାପାଖି କଲେକ୍ଟର ଅଫିସର ସବୁ ଜିଲ୍ଲାର ପାଖାପାଖି ବହୁତ ଗୁଡ଼ାଏ ପୋଷ୍ଟ ଅଛି। ସେମିତି ତାପରେ ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଠିକ୍ ଅଛି। ତାପରେ ରହୁଛି ଆପଣଙ୍କର Social Security and Empowerment of Persons with Disability, PWD candidate ମାନଙ୍କର ଯେଉଁ ଡିରେକ୍ଟର ଅଫ୍ SSEPD, ସେ ଡିପାର୍ଟମେଣ୍ଟରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ରହିବ Women and Child Development Department, ଯେଉଁଟାକି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଅଫିସରେ ମିଳିବ। ଠିକ୍ ଅଛି।
ତ ଏଇଟା ଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କେଉଁ କେଉଁ ବିଭାଗରେ ଆପଣଙ୍କୁ ପୋଷ୍ଟିଂ ମିଳେ। ପାଖାପାଖି 12ଟା ବିଭାଗରେ ବା 12ଟା ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ସେଭଳି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ୍ ଯେଉଁଟାକି ରହୁଛି ଆପଣଙ୍କର, ତ କେବଳ ପଞ୍ଚାୟତ ହିଁ ସେଟା ହିଁ ରହିବ ପୋଷ୍ଟିଂ। ତ ସେଥିପାଇଁ ତା'ର କୌଣସି ଡିପାର୍ଟମେଣ୍ଟ ନାହିଁ। ସେଥିପାଇଁ କେବଳ ଆପଣ ଦେଖିପାରୁଥିବେ, ପୋଷ୍ଟ ଯଦି କଥା କହିବେ, ଏଠି ଆପଣଙ୍କର ଏକ୍ସଟେଣ୍ଡେଡ଼ ଲିଷ୍ଟ ରହୁଛି। ପୋଷ୍ଟ ଅନୁଗୁଳ 19, ଟୋଟାଲ୍ ହେଉଛି 68। UR mail କଥା କେବଳ କହିଦେଉଛି। ବରଗଡ଼ 27, ଭଦ୍ରକ 21, ବାଲେଶ୍ୱର 68, ବଲାଙ୍ଗୀର 44, ବୌଦ୍ଧ 2, କଟକ 57, ଏମିତି ରହୁଛି ଆପଣଙ୍କର ପୋଷ୍ଟଟା। ତ thank you, ଏଇଟା ଥିଲା ପୁରା ଡିଟେଲ୍ସ।